କଟକରେ ଶାନ୍ତି ଶୃଙ୍ଖଳାରେ ସରିଛି ମା ଖୁଦୁରୁକୁଣୀଙ୍କ ଭସାଣି ଉତ୍ସବ। ସହରର ବିଭିନ୍ନ ସ୍ଥାନରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇ ରୀତିନୀତି ଅନୁସାରେ ବିଦାୟ ଦିଆଯାଇଥିବା ବେଳେ ଶୁକ୍ରବାର କଟକ ପାଟଣା ସାହିରେ ଖୁଦୁରୁକୁଣୀ ଭସାଣ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ପୋଲିସ ପ୍ରଶାସନର ନିୟମକୁ ସମ୍ମାନ ଜଣାଇ ରାତି 10ଟାରେ ବାଜା ବାଣ ସାଉଣ୍ଡ ବନ୍ଦ କରାଯାଇ ଶାନ୍ତି ଶୃଙ୍ଖଳା ସହ ମାଙ୍କୁ ବିଦାୟ ଦିଆଯାଇଛି। ତୃତୀୟ ବର୍ଷର ଏହି ଭସାଣ ଉତ୍ସବରେ ମୁରବୀ ଜିତେନ୍ଦ୍ର ସାହୁ, କିଶୋର ଜେନା, ମଣ୍ଟୁ ମହାରଣା, ଅମର ବାରିକ, ଅଶୋକ ମହାନ୍ତି, ଉମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭସାଣ କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ବ୍ୟକ୍ତି ବିଶେଷଙ୍କୁ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଏବଂ କଟକ ସହର ଭିତରେ ମା ଖୁଦୁରୁକୁଣୀଙ୍କର ଯେଉଁ ମେଲଣ ଥାଏ, ଭଉଣୀମାନେ ଭାଇମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରଖି, ଯେଉଁ ଭଲ ପାଇବା ରଖି, ଯେଉଁ ଉପବାସ ରଖି ଯେଉଁ ମା ଖୁଦୁରୁକୁଣୀ ପୂଜା କରିଥାନ୍ତି ମା ମଙ୍ଗଳାଙ୍କୁ, ଆଜି ମାଆଙ୍କୁ ଆମେ ବିଦାୟ ଦେଉଛ। ଭଉଣୀମାନେ ବି ବହୁତ ମାଆଙ୍କୁ ବିସର୍ଜନ କଲାବେଳକୁ ହସି ହସି ବିଦାୟ, ମନରେ ଦୁଃଖ ଥାଇକି ହସି ହସି ମାଆଙ୍କୁ ବିଦାୟ ଦେଉଛନ୍ତି। କାହିଁକିନା ମାଆଙ୍କୁ ବିଦାୟ ଦେଲା ବେଳକୁ ଦୁଃଖ ଦେଇକି ମାଆଙ୍କୁ ବିଦାୟ ଦେବା କଥା ନୁହେଁ, ଯାହା ଆମେ ଜାଣିଛ। ତ କଟକ ସହରରେ ତ ଏପରି ଗୋଟେ ମାଆଙ୍କ ଆଶୀର୍ବାଦରୁ ମା ଆସି ପହଞ୍ଚଛନ୍ତି, ଆମମାନଙ୍କ ପାଖରେ ପୂଜା ପାଇଛନ୍ତି ଏବଂ ମାଆଙ୍କୁ ଆମେ ପୂଜା ପାଇବାରେ ଆମେ ବି ସୌଭାଗ୍ୟ ପାଇଛ।